ଦେଖନ୍ତୁ, ଆମର ମାଛ ଭଜା ଚାଲିଛି। କେତେ ପ୍ରକାର ମାଛ ଦେଖନ୍ତୁ, ଏତିକି ମାଛ ଭାଜିକି ରଖିଛି। ଚାଲନ୍ତୁ ଆହୁରି ଭାଜିବା ମାଛ। ଖତମ।
ତ ହେଇଗଲାଣି ମାଛ ସବୁ। ଗୋଟେ ଗୋଟେ ଆମେ କାଢ଼ିଦେବା ଏବେ।
ଇଏ ହେଉଛି ପତିରି ମାଛ। ତ ପତିରି ମାଛ ତ ଭାରି ସୁଆଦିଆ ଲାଗେ, କିନ୍ତୁ ଭାଜିବା ପାଇଁ ଟିକେ ସମୟ ନିଏ ସତ, କିନ୍ତୁ ଭାରି ସୁଆଦିଆ ଲାଗେ। ପଖାଳ ଭାତରେ ତ ଏ ମାଛ ଭଜାର ସ୍ୱାଦ ଆଉ ଟିକେ ନିଆରା, ଆପଣମାନେ ଜାଣିଥିବେ ନିଶ୍ଚିତ। ତ ଚାଲନ୍ତୁ ଏକୁ ବି ଭାଜି ନେବା। ଏ ମାଛ ବି ହେଇ ଆସିଲାଣି। ତାକୁ ପତିରି ମାଛ କୁହନ୍ତି। ହେଇଗଲାଣି। ତ ମାଛ ଭଜା ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା ଫ୍ରେଣ୍ଡସ୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।